ବାଳକ ଧ୍ରୁବ ଆଜି ଧ୍ରୁବମଣ୍ଡଳରେ ବାସ କରୁଛନ୍ତି।
ହଁ।
ସେହି ନାମକୁ ଭଜନ କରି ସେହି ବାଳକ ପ୍ରହ୍ଲାଦ ରାକ୍ଷସ କୂଳରେ ଜନ୍ମ ହୋଇ ମଧ୍ୟ ସେହି ନିରାକାର ପୁରୁଷଙ୍କର ନାମକୁ ନିତ୍ୟ ନିରନ୍ତର ଭଜନ କରୁଥିଲେ। ନାଇଁ, ସେଥିପାଇଁ ତାଙ୍କ ପିତା ତାଙ୍କୁ ଅନେକ କଷ୍ଟ ଦଉଥିଲେ। ସମସ୍ତ କଷ୍ଟକୁ ସହି ସେହି ପରମବ୍ରହ୍ମଙ୍କର ନାମକୁ ଭଜନ କରୁଥିଲେ। ନାଇଁ, ଆଉ କିଏ ଭଜନ କରୁଥିଲେ?
କିଏ ସେ?
ନାମର ଭାବ ଜାଣି ସେହି ସଦାଶିବ।
ଜାଣି ସେଇ ସଦାଶିବ।
ଲଢ଼ିଲେ ଅଜ ଅମର ବ୍ରହ୍ମ ଜ୍ଞାନୀ ତତ୍ତ୍ୱସାର। ନାମ ଜପି ହନୁମନ୍ତ ଚାରି ଯୁଗେ ବଳବନ୍ତ।
ଚାରି ଯୁଗେ ବଳବନ୍ତ, ଚାରି ଯୁଗେ।
ତବେ ସେହି ନାମକୁ ଭଜନ କରୁଛନ୍ତି କିଏ ସେ? ନା ସେ ଅକାଳ ମୃତ୍ୟୁ ହରଣମ ସର୍ବବ୍ୟାଧି ନିବାରଣମ ଅକର୍ମ କର୍ମଦାୟକ ଦେବଦେବ ମହାଦେବ ସ୍ୱୟଂ ଶଙ୍କର ଭଗବାନ, ଯିଏକି କାଳଙ୍କର କାଳ ମହାକାଳ, ଯୋଗୀଙ୍କର ଯୋଗୀ ମହାଯୋଗୀ ହୋଇ ଆଜି ନିତ୍ୟ ନିରନ୍ତର ଧ୍ୟାନରେ ବସି ସେହି ପରମ ବ୍ରହ୍ମଙ୍କର ନାମକୁ ଭଜନ କରୁଛନ୍ତି। ଭକ୍ତ ଶ୍ରେଷ୍ଠ ହନୁମାନ ଯିଏକି ଭଗବାନଙ୍କର ନାମକୁ ଭଜନ କରି ଆଜି ହୃଦୟ ମଧ୍ୟରେ ପ୍ରଭୁଙ୍କୁ ବିରାଜମାନ କରିଛନ୍ତି। ଆଉ କିଏ ସେ ଭଜିଛନ୍ତି? ନାମ ଜପି ଅଜାମିଳ ମୃତ୍ୟୁ ପଥ ଗଲା ଖୁଳ। ଚତୁରତାଙ୍କର ନାମ ଜପି ହେଲା ଋଷିବର। କୌଶିକ ଭଜିଲା ନାମ ପାଇଲା ପରମ ଧାମ। ରାତି ପାଇଲେ ଯେ ପରକୁ ମାରିବା, ପରକୁ ଲୁଣ୍ଠନ, ପରଠାରୁ ଲୁଣ୍ଠନ କରିବା ଚିନ୍ତା କରୁଥିଲେ, କିନ୍ତୁ ସମାଜ ଗତିକ୍ରମେ ସଦ୍ଗୁରୁଙ୍କର ଆଶ୍ରିତ ଲାଭ କରି ଆଜି ମରା ମରା ନାମକୁ ଜପି ଶୁଦ୍ଧ ଭଗବାନଙ୍କର ନାମକୁ ଜପ କରି ବାଲ୍ମୀକି ଋଷିରେ ପରିଣତ ହେଇଛନ୍ତି। ନାଇଁ, ଆଉ କିଏ ସେ ଜପିଥିଲେ? ନା ଜପିଥିଲେ ରାଜା କୌଶିକ। କିପରି ଭଜୁଥିଲେ ଆଜି ଜାଣିବା ରାଜା କୌଶିକଙ୍କ ବିଷୟରେ। ରାଜା କୌଶିକ ଭଗବାନଙ୍କର ନାମକୁ କିପରି ଭଜନ କରୁଥିଲେ? ବାବୁରେ, କଥାଟି ହେଉଛି ସତ୍ୟଯୁଗର। ନାଇଁ ନା ପୂର୍ବେ ବ୍ରାହ୍ମଣ ଅଂଶରେ ଥିଲେ ଜଣେ ରାଜା, ଗୌଡ଼ ଶାଖା ଚତୁର୍ବେଦୀ ଅଟେ ବ୍ରହ୍ମବିଦା, ଅଟେ ବ୍ରହ୍ମବିଦା। ଦୈବିକ କାଳକୁ ଅଟେ ବିଷ୍ଣୁ ଭକ୍ତ, ବେଦ ଶାସ୍ତ୍ର ପୁରାଣାଦି ପଢ଼ନ୍ତି ସେ ନିତ୍ୟ। ଭାଗବତ ଗ୍ରନ୍ଥ ପୁରାଣେ ଅଟନ୍ତି ନିଦିତା, କୌଶିକ ନାମ ଗୋଟି ବହେ କୁଳ ଗାନ୍ଧା, ବହେ କୁଳ ଗାନ୍ଧା। ବାବୁରେ, ରାଜା ହେଲେ କିଏ ସେ? କୌଶିକ ରାଜା ଜଣେ ସୁପ୍ରଜାପାଳକ ହେବା ସହିତ, ଜଣେ ସୁଶାସକ ହେବା ସହିତ, ଜଣେ ଭକ୍ତି ଭାବ ଦେଖି ସ୍ୱର୍ଗରେ ଦେବର୍ଷି ନାରଦ ରାଜାଙ୍କୁ ସାକ୍ଷାତ କରିବା ପାଇଁ ମଞ୍ଚ ଉପରକୁ ଆସୁଛନ୍ତି।
ଆଉ କୋଉଥିରେ ଦେବୁ?
କିପରି ଆସୁଛନ୍ତି ଦେବର୍ଷି ନାରଦ?
ଆଇଲୁନି।
ନାରଦ ରାଜାର ଜ୍ଞାନ ଦେଖି କଲେ।
କହି ନାରାୟଣ ଧରି ଧରି ଆସୁଛନ୍ତି ଦାଦାଙ୍କ ନନ୍ଦନ। ଆଉ ଦେଖି ବିପ୍ର ରାଜା ତାଙ୍କୁ ଦଣ୍ଡବତ କଲେ, ମୁନି ପାଦ ଧୋଇ ଜଳ ଦେହେ ଛିଞ୍ଚି ହେଲେ। ନାରଦ ମହାମୁନିଙ୍କୁ ଆସନେ ବସାଇ ବୋଇଲେ, କୃତାର୍ଥ ଆଜି ହୋଇଲି ଯେ ମୁହିଁ। ଆଜ ମୋହର ଭାଗ୍ୟରେ ଥିଲା ଯେତେ ପୁଣ୍ୟ, ନାରଦ ଗୋସାଇଙ୍କୁ ମୁଁ ଦେଖିଲି ପ୍ରତ୍ୟକ୍ଷ। ଦେଖିଲି ଏହିଠାରୁ ଦୂରଦଶା ପାଲଟିଲା ମୋର, ଆପଣଙ୍କ ଠାରୁ ଜ୍ଞାନ ଶୁଣିବି ଏଥର। ଭାଇ, ଦେବର୍ଷି ନାରଦଙ୍କୁ ରାଜା ଦେଖିଦେଇ ଅତ୍ୟନ୍ତ ଭାବବିହ୍ୱଳ ହେଇ ପଡ଼ିଲେ। କହିଲେ, ହେ ମୁନିଶ୍ରେଷ୍ଠ, ଆପଣଙ୍କୁ ଦେଖି ମୋର ଜୀବନ ଧନ୍ୟ ହେଇଗଲା। ରାଜା କୌଶିକ ନାରଦ ମୁନିଙ୍କର ପାଦ ଧୋଇ ଦେଇ ସେ ପାଦ ଧୁଆ ପାଣି ଆଣି ଦେହରେ ଛିଞ୍ଚି ଦେଇଛନ୍ତି। ଅହୋଭାଗ୍ୟ ମୋର, ଅହୋଭାଗ୍ୟ। ଦେବର୍ଷି ନାରଦଙ୍କୁ ସସମ୍ମାନେ ସିଂହାସନରେ ବସାଇ ତାଙ୍କ ପାଦ ତଳେ ବସି ଦୁଇ ହସ୍ତକୁ ଯୋଡ଼ି ଆଜ୍ଞା ଅଶ୍ରୁଭରା ନୟନରେ କହୁଛନ୍ତି କଣ?
କଣ?
ହେ ମୁନିଶ୍ରେଷ୍ଠ, ଦୟାକରି ମତେ ସେ ପରମବ୍ରହ୍ମଙ୍କର ବ୍ରହ୍ମଜ୍ଞାନ ବିଷୟରେ କିଛି କୁହନ୍ତୁ, ଯାହାକୁ ଜାଣିବା ଦ୍ୱାରା ମୋର ଏ ପଞ୍ଚଭୂତରେ ଗଢ଼ା ଶରୀର ମୋକ୍ଷ ଗତିକୁ ପ୍ରାପ୍ତ କରିବ। ତେବେ କାହିଁକି ବୁଝିଲେ ତ